ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପ୍ରାପ୍ୟ ପାଇବାକୁ ଆବଶ୍ୟକ ହେବନି ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ। ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିନା ଲିଗାଲ ହେୟାର ସାର୍ଟିଫିକେଟରେ ମିଳିବ ଫ୍ୟାମିଲି ପେନସନ। ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ ବା ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେଥିରେ ରୋକ ଲଗାଇଛନ୍ତି ସରକାର। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ପେନସନ ପାଇଁ ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର ଆବଶ୍ୟକ ହେବ ନାହିଁ। ବିନା ପ୍ରମାଣପତ୍ରରେ ସମସ୍ତ ପ୍ରାପ୍ୟ ଉତ୍ତରାଧିକାରୀଙ୍କୁ ମିଳିପାରିବ। ଫ୍ୟାମିଲି ପେନସନ, ଗ୍ରାଚୁଇଟି, ବକେୟା ଛୁଟି ଦରମା ବିନା ଉତ୍ତରାଧିକାରୀ ପ୍ରମାଣପତ୍ରରେ ଦିଆଯିବ। ସର୍ଭିସ ବୁକ୍ରେ ଥିବା ତଥ୍ୟ ଆଧାରରେ ଉତ୍ତରାଧିକାରୀଙ୍କୁ ଏହି ପ୍ରାପ୍ୟ ଦେବେ ସରକାର। ନମ୍ବର 2, ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏସବିଆଇ ଦେଉଛି ସବୁଠାରୁ ବଡ଼ ଖୁସି ଖବର। ଏସବିଆଇ ଦେଉଛି ସବୁଠାରୁ ଶସ୍ତା ହୋମ୍ ଲୋନ୍। ନିଜର ଖଣ୍ଡିଏ ଭଲ ଘର ନେଇ ସମସ୍ତଙ୍କ ମନରେ ସ୍ୱପ୍ନ ରହିଥାଏ, କିନ୍ତୁ ଆବଶ୍ୟକୀୟ ଅର୍ଥରାଶି ଅଭାବରୁ ଲୋକଙ୍କୁ ହୋମ୍ ଲୋନ୍ ନେବାକୁ ପଡ଼ିଥାଏ। ଅଧିକାଂଶ ବ୍ୟାଙ୍କ ହୋମ୍ ଲୋନ୍ର ସୁଧହାର 8ରୁ 9% ରଖିଛନ୍ତି। ଏହିଭଳି ସ୍ଥିତିରେ ଦେଶର ବଡ଼ ସରକାରୀ ବ୍ୟାଙ୍କ, ଯାହାକି SBI bank, state bank of India ନିଜର ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ସୁଧ ଦରରେ ହୋମ୍ ଲୋନ୍ର ଅଫର କରିଛି। ଏନେଇ ଏସବିଆଇ ସୋସିଆଲ ମିଡିଆରେ ମଧ୍ୟ ସୂଚନା ଦେଇଛି। ଏସବିଆଇ ମୁତାବକ ନୂଆବର୍ଷ ଆରମ୍ଭ ପୂର୍ବରୁ ଗ୍ରାହକମାନେ ଏହି ହୋମ୍ ଲୋନ୍ ନେଇପାରିବେ। ସେମାନେ ସାଧାରଣ ସୁଧଠାରୁ 0.25% ପର୍ଯ୍ୟନ୍ତ କମ୍ ସୁଧରେ ଲୋନ୍ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ 31 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଏହାପରେ ନୂଆ ବର୍ଷରେ ଆପଣ ଶସ୍ତା ଦରରେ ହୋମ୍ ଲୋନ୍ର ଫାଇଦା ଉଠାଇ ପାରିବେ। ବ୍ୟାଙ୍କ ଲୋନ୍ରେ ପ୍ରୋସେସିଂ ଫିସ୍ କମ୍ ହେବ ଏବଂ ଏଥିସହିତ କୌଣସି ଗୁପ୍ତ ଚାର୍ଜ ପଡ଼ିବ ନାହିଁ। ଏହା ସହିତ ଲୋନ୍ର ପ୍ରି ପେମେଣ୍ଟରେ ପେନାଲିଟି ମଧ୍ୟ ଭରିବାକୁ ପଡ଼ିବ ନାହିଁ। ନମ୍ବର 3, ନନ୍ଦନକାନନକୁ ଆସିବ ଶ୍ରୀଲଙ୍କାରୁ ସିଂହ। ପ୍ରତିଷ୍ଠା ଦିବସରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ସିଂହ ବଂଶ ବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ଶ୍ରୀଲଙ୍କାରୁ ନନ୍ଦନକାନନକୁ ଆସିବ ସିଂହ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 60ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। କହିଛନ୍ତି, ନନ୍ଦନକାନନରେ ସିଂହ ସଂଖ୍ୟା ଅଧିକ ରହିଛି, ହେଲେ କୌଣସି କାରଣବଶତଃ ପ୍ରଜନନ ହେଉନାହିଁ। ତେଣୁ ସିଂହ ବଂଶ ବଢ଼ାଇବାକୁ ଶ୍ରୀଲଙ୍କାରୁ ସିଂହ ଆଣିବାକୁ ଯୋଜନା ଚାଲିଥିବା ସେ ସୂଚନା ଦେଇଛନ୍ତି। ସେହିପରି ସିଙ୍ଗାପୁର ସହ କୁମ୍ଭୀର ଅଦଳ ବଦଳ ପାଇଁ ମଧ୍ୟ କଥା ଆଗେଇଥିବା ବେଳେ ନୂଆବର୍ଷରେ ଜିରାଫ ସହ ଅନେକ ଜୀବ ଆଣିବାକୁ ଯୋଜନା କରିଥିବା କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। ନମ୍ବର 4, ଓଏଲ୍ଏକ୍ସରେ ଠକେଇର ଶିକାର ହେଲେ ଯୁବକ। କାର କିଣିବା ପାଇଁ 72,000 ଟଙ୍କା ଠକି ନେଲେ ଠକ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଗୋପାଳପୁରର ମାର୍କଣ୍ଡପୁର ଗ୍ରାମରେ ରଞ୍ଜିତ କୁମାର ଗୋଛାୟତ ଫେସବୁକ୍ ଜରିଆରେ ଓଏଲ୍ଏକ୍ସ ଅନଲାଇନ କମ୍ପାନୀରେ ଠକେଇର ଶିକାର ହୋଇଛନ୍ତି। ଏକ ସୁଇଫ୍ଟ ଡିଜାୟାର ବିକ୍ରି କରିବା ଆଳରେ ଜଣେ ନକଲି ଯବାନ ପରିଚୟ ଦେଇ 72,600 ଟଙ୍କା ଠକି ନେବାର ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ଗାଡ଼ି ନ ପାଇବାରୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନରେ କିଛି ବି କାରବାର କରୁଛନ୍ତି, କାହାରିକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ନିଜକୁ ବଞ୍ଚାଇ ରଖନ୍ତୁ, ନହେଲେ ଆପଣମାନେ ବି ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କର ସବୁ ଟଙ୍କା ଗାୟବ ହୋଇଯାଇପାରେ। ତେବେ ଆପଣମାନେ ଯଦି ଅନଲାଇନରେ କାରବାର କରୁଛନ୍ତି, ତ କିଛି ବି କାରବାର କରୁଛନ୍ତି, କିଛି ବି ଜିନିଷ କିଣୁଛନ୍ତି, ତେବେ ଆପଣମାନେ ସତର୍କ ରୁହନ୍ତୁ, ଯାହାଫଳରେ କି ଆପଣମାନେ ସୁରକ୍ଷିତ ରହିପାରିବେ। ନହେଲେ ଆପଣଙ୍କର ସବୁ ଟଙ୍କା ଗୋଟିଏ ଚୁଟକିରେ ଠକମାନେ ଖାଲି କରିଦେଇ ପାରନ୍ତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ନମ୍ବର 5, ରିଲାଏନ୍ସ ଜିଓ ଆଣିବାକୁ ଯାଉଛି ସବୁଠାରୁ ଶସ୍ତା ଫିଚର ଫୋନ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, କିଛି ବର୍ଷ ପୂର୍ବରୁ ଜିଓ ତାର ଏକ ଜିଓ ଫୋନ୍ ନାମରେ ଏକ ଫୋନ୍ ଲଞ୍ଚ କରିଥିଲା, ଯାହାକି ଫିଚର ଫୋନ୍। ସେଇ ଫିଚର ଫୋନ୍ର ଆଉ ଏକ ଲାଇଟ୍ ଭର୍ସନ ଆଣିବାକୁ ଯାଉଛି, ଯାହାର ନାମ ରଖିଛି ଜିଓ ଫୋନ୍ ଲାଇଟ୍। ତେବେ ଏହି ଫୋନ୍ର ଦାମ କହିବା ଯଦି, ମାତ୍ର 399 ଟଙ୍କାରେ ଆପଣମାନଙ୍କୁ ମିଳିପାରିବ, ଯାହାକି ମିଡିଆ ରିପୋର୍ଟରେ ସୂଚନା ମୁତାବକ ବହୁତ ଜଲ୍ଦି ଇଣ୍ଡିଆ ମାର୍କେଟରେ ଲଞ୍ଚ ହେବ ଏହି ଜିଓ ଫୋନ୍ ଲାଇଟ୍, ଯାହାକି ବର୍ତ୍ତମାନ ସୂଚନା ମୁତାବକ ଜଣାପଡୁଛି। ଏମିତିକି ଏହି ଫୋନ୍ 2020ରେ ଆପଣଙ୍କୁ ଦେଖିବାକୁ ମିଳିବ। ମାତ୍ର 399 ଟଙ୍କା ଦେଇ ଆପଣମାନେ ଏହି ଫୋନ୍କୁ କିଣିପାରିବେ, ଯାହାର ନାମ ରହୁଛି ଜିଓ ଫୋନ୍ ଲାଇଟ୍। ତେବେ ଆପଣମାନଙ୍କ ମତାମତ କ'ଣ ରହୁଛି, ଆପଣମାନେ ନିହାତି ଆମକୁ କମେଣ୍ଟ କରିବେ। ଆପଣ ଯେତେବେଳେ ବର୍ତ୍ତମାନ ସମୟରେ ଦାମୀ ଦାମୀ ମୋବାଇଲ ଧରୁଛନ୍ତି, ତେବେ ଆପଣମାନେ ଏହି ଶସ୍ତା ବାଲା ଫୋନ୍ ଧରିବାକୁ ଚାହିଁବେ କି?
କମେଣ୍ଟ ଦ୍ୱାରା ଜଣାଇବେ। ନମ୍ବର 6, ଅର୍ଥମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ରୂପେ ୟୁପିଆଇ ପେମେଣ୍ଟରେ ଏମଡିଆର ଦେୟ ଛାଡ଼। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି ସରକାର ରୂପେ ଏବଂ ୟୁପିଆଇ ନେଣଦେଣରେ ମର୍ଚାଣ୍ଟ ଡିସ୍କାଉଣ୍ଟରେ ଦେୟକୁ ବାଦ ଦେଇଛନ୍ତି। 2020 ଜାନୁଆରୀ 1ଠାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। କୌଣସି ଗ୍ରାହକ ନେଣଦେଣ ଲାଗି ପଏଣ୍ଟ ଅଫ୍ ସେଲ୍ ଟର୍ମିନାଲରେ ନିଜର ଡେବିଟ୍ କାର୍ଡ ସ୍ୱାଇପ୍ କଲାବେଳେ ସେହି ସମୟରେ ମର୍ଚାଣ୍ଟକୁ ନିଜର ସେବା ଯୋଗାଣ କରିବାକୁ ଏକ ଶୁଳ୍କ ଦେବାକୁ ପଡ଼ିଥାଏ, ଯାହାକୁ ଏମଡିଆର କୁହାଯାଏ। ଏହା ବାଦ କ୍ୟୁଆର କୋଡ୍ ଆଧାରିତ ନେଣଦେଣ ଉପରେ ଏମଡିଆର ଦେବାକୁ ପଡ଼ିଥାଏ, ଯାହାକି ଏବେ ଏବେ ବଡ଼ ଘୋଷଣା। ଆସୁଥିବା ଜାନୁଆରୀରୁ ଏହି ସବୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନମ୍ବର 7, ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟିରେ ଲାଗିଲା ଫାଇନ୍। ବିନା ହେଲମେଟରେ ଯିବା ସହ ନିୟମ ଭାଙ୍ଗିଥିବାରୁ 6100 ଟଙ୍କାର ଚାଲାଣ କାଟିଲା ପୋଲିସ। ନେତାଙ୍କ ଉପରେ ପଡ଼ିଲା ଫାଇନ୍। କଂଗ୍ରେସ ନେତାଙ୍କ ଗାଡ଼ି ଉପରେ କଟିଲା ଟ୍ରାଫିକ ଚାଲାଣ। ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟି ନାଁରେ ଜୋରିମାନା କାଟିଲା ଲକ୍ଷ୍ନୌ ପୋଲିସ। ବିନା ହେଲମେଟରେ ପ୍ରିୟଙ୍କା ଗାନ୍ଧୀ ଓ ରାଜସ୍ଥାନର ପୂର୍ବତନ ବିଧାୟକ ଧୀରଜ ଗୁଜାର ଯାଉଥିବାରୁ ଫାଇନ୍ କଟାଗଲା। ତେବେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟି ଉପରେ ଆଜି 6100 ଟଙ୍କା ଜୋରିମାନା କଟାଯାଇଛି। ଖାଲି ହେଲମେଟ ପାଇଁ ନୁହେଁ, ବରଂ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 2500, ନିୟମ ଭାଙ୍ଗିଥିବାରୁ 300, ନମ୍ବର ପ୍ଲେଟ୍ ଭୁଲ ଥିବାରୁ 300 ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ 2500 ଟଙ୍କାର ଚାଲାଣ କଟାଯାଇଛି। ତେବେ ଗତକାଲି ଲକ୍ଷ୍ନୌ ପୋଲିସ ପ୍ରିୟଙ୍କା ଗାନ୍ଧୀ ଓ ଧୀରଜ ଗୁଜାରଙ୍କୁ ରାସ୍ତାରେ ଅଟକାଇଥିଲା। ନିୟମ ଭାଙ୍ଗି ବିନା ହେଲମେଟରେ ଗାଡ଼ି ଚଳାଇ ଯାଉଥିବା ବେଳେ ଉଭୟଙ୍କୁ ଅଟକାଇଥିଲେ ପୋଲିସ। ନାଗରିକତା ଆଇନ ବିରୋଧ କରି ଜେଲରେ ଥିବା ପୂର୍ବତନ ଆଇପିଏସ୍ ଅଫିସରଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବାବେଳେ ପ୍ରିୟଙ୍କା ବସିଥିବା ସ୍କୁଟିକୁ ଅଟକାଇଥିଲା ଏବଂ ଚାଲାଣ କାଟିଥିଲା ପୋଲିସ। ବିନା ହେଲମେଟରେ ଯାଉଥିବା ଦେଖି ପୋଲିସ ଅଟକାଇବା ପରେ ସ୍କୁଟିର ସବୁ କାଗଜପତ୍ର ଯାଞ୍ଚ କରି ଚାଲାଣ ପଠାଇଛି ପୋଲିସ। ତେବେ ଚାଲାଣ କଟାଯିବା ପରେ ପ୍ରିୟଙ୍କା କହିଛନ୍ତି କି, ମୋତେ ଜବରଦସ୍ତି ଅଟକାଯାଇଛି। ଜଣେ ମହିଳା ପୋଲିସ ରାସ୍ତା ଉପରେ ମୋତେ ଠେଲିଦେଲେ ଆଉ ମୁଁ ତଳେ ପଡ଼ିଗଲି। ତେଣୁ ମୁଁ ନିଷ୍ପତ୍ତି ନେଇଛି କି ଯେଉଁ ଲୋକମାନେ ପୋଲିସ ଅତ୍ୟାଚାରର ଶିକାର ହେଉଛନ୍ତି, ତାଙ୍କ ପାଇଁ ପୋଲିସ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବି। ନମ୍ବର 8, ଆକ୍ସନ ମୋଡରେ ମୋ ସରକାର। ମହଙ୍ଗା ପଡ଼ିଲା ରୋଗୀଙ୍କ ସମ୍ପର୍କୀୟଙ୍କୁ ଲାଞ୍ଚ ମାଗିବା। ଚାକିରିରୁ ବିଦା ହେଲେ ସୁବର୍ଣ୍ଣପୁର ମେଡିକାଲର ଲାଞ୍ଚୁଆ କର୍ମଚାରୀ। ଆକ୍ସନ ମୋଡରେ ମୋ ସରକାର। ଲୋକଙ୍କ ସେବାରେ ଟିକିଏ ଉଲମ ବିଲମ ହେଲେ ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ସୁବର୍ଣ୍ଣପୁର ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟକୁ ମେଡିକାଲ କର୍ମଚାରୀ ଲାଞ୍ଚ ମାଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ଏହାର ପ୍ରମାଣ ଦେଇଛି ମୋ ସରକାର। ତେବେ ରୋଗୀଙ୍କ ସମ୍ପର୍କୀୟକୁ ମେଡିକାଲ କର୍ମଚାରୀ ଲାଞ୍ଚ ମାଗିବାର ଭିଡ଼ିଓ ଭାଇରାଲ ହୋଇଥିଲା। ମେଡିକାଲ କର୍ମଚାରୀ ଲାଞ୍ଚ ମାଗୁଥିବା ନେଇ ରୋଗୀଙ୍କ ସମ୍ପର୍କୀୟ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇଥିଲେ। ଆଉ ଟ୍ୱିଟ୍ ପରେ ଆକ୍ସନ ମୋଡକୁ ଆସିଥିଲା ମୋ ସରକାର। ସଙ୍ଗେ ସଙ୍ଗେ ଘଟଣା ବାବଦରେ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ ନର୍ସ ଓ ଜଣେ ସୁଇପର ନିଲମ୍ବିତ କରାଯାଇଛି। ଏହା ସହ ଅନ୍ୟ ଜଣେ ସୁଇପରଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ତେବେ ମୋ ସରକାର ଅଧୀନରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ମେଡିକାଲରେ ହେଉଥିବା ଲାଞ୍ଚ କାରବାର ରୋକିବ ବୋଲି ଆଶା କରାଯାଉଛି। ଯେଉଁମାନେ ସେବା ବଦଳରେ ଲାଞ୍ଚ ମାଗୁଛନ୍ତି, ସେମାନେ ଏଭଳି କରିବା ପୂର୍ବରୁ 7 ଥର ଭାବିବେ ବୋଲି ଅନୁମାନ କରାଯାଉଛି। କାରଣ ଦୁର୍ନୀତି କଲେ ମୋ ସରକାର ମହା କାର୍ଯ୍ୟାନୁଷ୍ଠାନ ନେବ। ସେପଟେ ପଞ୍ଚମ ପାଳିରେ ନବୀନ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରାଧାନ୍ୟ ଦେଉଛନ୍ତି। ସରକାରୀ ସ୍ତରରେ ସାଧାରଣ ଲୋକେ ଭୋଗୁଥିବା ଅସୁବିଧା କିମ୍ବା ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ନବୀନ ସିଧା ସିଧା ଶୁଣାଇଛନ୍ତି। ଲୋକଙ୍କ ସମସ୍ୟା ବୁଝି ତାର ତୁରନ୍ତ ସମାଧାନ କରିବାକୁ ଥାନା ଓ ସବୁ ସରକାରୀ ଅଫିସରଙ୍କୁ କହିଛନ୍ତି। ଆଉ ଯଦି ସେଥିରେ କେହି ଖିଲାପ କରେ, ତାହେଲେ ଆକ୍ସନ ନିଆଯିବ ବୋଲି ଶୁଣାଇଥିଲେ। ଯାହାର ବଡ଼ ଉଦାହରଣ ହେଉଛି ସୁବର୍ଣ୍ଣପୁର ମେଡିକାଲର ଲାଞ୍ଚୁଆ କର୍ମଚାରୀଙ୍କୁ ନିଲମ୍ବିତ କରିବା। ତେବେ ଆପଣଙ୍କୁ ଆମେ କହି ରଖୁଛୁ, କେଉଁ କାମରେ ବି ଆପଣ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ ଏବଂ କେଉଁ କାମରେ ବି ଆପଣ କାହାଠୁ ଲାଞ୍ଚ ନିଅନ୍ତୁ ନାହିଁ। ଆପଣଙ୍କର ଥାନାରେ କାମ ଥାଉ କିମ୍ବା ମେଡିକାଲରେ, ଆପଣଙ୍କର ମୋ କୁଡ଼ିଆ ହେଉ ବା ଆପଣଙ୍କର ବିଜୁ ପକ୍କା ଘର, ଆପଣଙ୍କର ବିଜୁ ପକ୍କା ଘର ହେଉ ବା ଆପଣଙ୍କର ଲାଟ୍ରିନ୍, କେଉଁଥିରେ ବି ଆପଣମାନେ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତେବେ ତୁରନ୍ତ ମୋ ସରକାରରେ ଅଭିଯୋଗ କରନ୍ତୁ। ନମ୍ବର 9, ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ। 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଶୀତରୁ ନିସ୍ତାର ନାହିଁ। ଆସନ୍ତା 2 ଦିନ ଧରି ଶୀତର ପ୍ରଭାବରେ ଥରିବ ସାରା ଓଡ଼ିଶା। ଆଜି, ଆସନ୍ତାକାଲି ପାଇଁ 13ଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଶୀତ ଲହରୀ ଯୋଗୁଁ ପ୍ରଭାବିତ ହେଉଛି ସ୍ୱାଭାବିକ ଜୀବନଯାତ୍ରା। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ ଜାରି ରହିଛି। ରାତିରେ ପ୍ରବଳ ଶୀତ ସହ ସକାଳୁ ପ୍ରବଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କେବଳ ସେତିକି ନୁହେଁ, କୋଇଡା, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ହେଉଥିବା ତୁଷାରପାତ ହିଁ ବୟାନ କରୁଛି ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀ ପ୍ରଭାବ କେତେ ସଙ୍ଗୀନ। ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ସାଜିଛି। ରାସ୍ତା କଡ଼ରେ ରହୁଥିବା ଲୋକ ଓ ଗରିବଙ୍କ ଜୀବନ ଶୀତ ପ୍ରଭାବରେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ଶୀତର ପ୍ରଭାବ ନେଇ ସତର୍କ ସୂଚନା ଜାରି କରିଛି। ସୋମରୁ ମଙ୍ଗଳବାର ଯାଏଁ ଓଡ଼ିଶାର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ମୁଖ୍ୟତଃ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ଶୀତ ଲହରୀ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ମଙ୍ଗଳବାର ଓ ବୁଧବାର ଦିନ ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର ଓ ଦେବଗଡ଼ରେ ଶୀତ ଲହରୀ ଅନୁଭୂତ ହେବା ସହ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଶୀତର ପ୍ରଭାବ ବୁଧବାର ଯାଏଁ ଲାଗି ରହିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହୋଇଛି। ଗୋଟିଏ ଦିନରେ 4ରୁ 5 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା। 15ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମାଲକାନଗିରିରେ ସର୍ବାଧିକ 30 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବହୁତ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.